ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Biswas blog. ଚାଲନ୍ତୁ ଏଇନା ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ବର୍ତ୍ତମାନ ସମୟ ଆସି ହେଇସାରିଛି 7:30। ଆଉ ବାକି ଦେଖନ୍ତୁ, ପୁରା ସୂର୍ଯ୍ୟ କିରଣ କ'ଣ କେମିତି ପଡ଼ିଛି। ଆଉ ଦେଖନ୍ତୁ, ସକାଳର ପହିଲି ସୂର୍ଯ୍ୟ କିରଣର ଶୀତୁଆ ଶୀତୁଆ ସକାଳର ଯେଉଁ ସୂର୍ଯ୍ୟ କିରଣରେ ଦେଖନ୍ତୁ କ'ଣ କେମିତି ସବୁ ବସିକିରି ଏଠି ଖଟି ଚାଲିଛି ସବୁ କିଛି। ଦେଖନ୍ତୁ, ପୁରା ଶୀତରେ ମାନେ ଏଇ ଜିନିଷଟା ଦେଖିବା ବଢ଼ିଆ ସୁନ୍ଦର ଲାଗେନି? ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ, ପୁରା କୁହୁଡ଼ି ପଡ଼ିଛି ଧାନ ବିଲରେ। ତାରି ଭିତରେ ସମସ୍ତେ ସବୁ କାମ କରିଚାଲିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଯେଉଁ ଶୀତ ସକାଳରେ ବସିକି ଦୁଃଖ ସୁଖ ହବାର ମାନେ ମଜା କିଛି ନିଆରା। ଦେଖନ୍ତୁ, ମାନେ କ'ଣ ସବୁ ହେଇଥିଲା, କ'ଣ ନାହିଁ ଏସବୁ ଏମିତି ଦେଖନ୍ତୁ, ପୁରା ଶୀତରେ ବସିକିରି ମାନେ ପୁରା ସେୟାର ଚାଲିଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମିନି ଗାର୍ଡେନରେ ବହୁତ ସାରା ଫସଲ ହେଇଛି, ଯେଉଁଟାକି ନେବାର ସମୟ ବି ଆସିଗଲାଣି। ତ ଦେଖନ୍ତୁ, ଏଠି କେତେ ସାରା ସବୁ ଚୁଚୁନ୍ଦ୍ରା ହେଇଛି, ଚୁଚୁନ୍ଦ୍ରା ଓର ଛଚିନ୍ଦ୍ରା। ମାନେ ଦେଖନ୍ତୁ, ବହୁତ ବଡ଼ ବଡ଼ ସାଇଜ୍ର ବି ଏଗୁଡ଼ା ହେଇଗଲାଣି। ଏସବୁ ବର୍ତ୍ତମାନ ତୋଳାଯିବ, କାହିଁକିନା ଇଏ ସବୁ ଆଉ କିଛି ଦିନ ଗଲେ ନହେଲେ ପାଚିଯିବ। କାହିଁକିନା ଛୋଟ ଛୋଟ ଯେଉଁ ଆମର କୁନ୍ଦୁରି, ଏ ସେଇ କୁନ୍ଦୁରି। ଆଉ ଏପଟେ ଦେଖନ୍ତୁ, ଏ ଯେଉଁ ୟୁରେକା ପାମ୍ର ଗଛ ସବୁ କେତେ ବଡ଼ ବଡ଼ ହେଲାଣି, ଗ୍ରୋଥ୍ ଭଲ ହେଉଛି ଏ ଦୁଇଟାଙ୍କର। ତ ଆଙ୍କୁ ଆଉ ଟିକେ ବଡ଼ ହେଲେ ଅଲଗା ଗୋଟେ ଜାଗାକୁ ସିଫ୍ଟ କରିଦେବା। ଆଉ ଏ ମନ୍ଦାର ଗଛରେ ତ କଢ଼ ଆସୁନି, ହେଲେ ଏଇ ଦେଖନ୍ତୁ ସବୁ କେମିତି ରୋଗ ପୋକ ହେଇଯାଇଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଆରପାଳି ଅଛି ମାଣବସା, ତ ଦେଖନ୍ତୁ ସମସ୍ତେ କେମିତି ମାଣ ଧାନକୁ କାଟିକି ମୁଣ୍ଡେଇକି ନେଇକି ଯାଉଛନ୍ତି। ଆଗରେ ବି ଆଉ ଜଣେ ଯାଉଛନ୍ତି। ତ ମୁଁ ଟିକେ ଯାଉଥିଲି ମାଧବ, ତ ଆପଣଙ୍କୁ ଭାବିଲି ଏଇଟା ଦେଖେଇଦେବି, ତ ଦେଖେଇଦେଲି। ତ ଆମର ବି କଟା ହେଇସାରିଛି, ଆଜି ଆସିବ, ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି 12:30। ଆଉ ଦେଖନ୍ତୁ, ମୁଁ ଆସିଛି ବିଲକୁ, କାହିଁକିନା ଆମର ଯେଉଁ କହୁଥିଲି ଯେଉଁ ମାଣ ଧାନ ପାଇଁ, ତ ବର୍ତ୍ତମାନ ମାଣ ଧାନ ଏତିକି କିଛି କଟା ହେଇସାରିଛି। ତ ତାକୁ ବର୍ତ୍ତମାନ ସବୁ ବନ୍ଧା ହେଇକି ବର୍ତ୍ତମାନ ଘରକୁ ଯିବ, ଯେହେତୁ ବର୍ଷା ଆସିଲାଣି ଆଉ ଏଠି ପଡ଼ିଲେ ସବୁ ମାନେ ନଷ୍ଟ ହେଇଯିବ। ତ ଚାଲନ୍ତୁ, ଡେରି ନ କରିକି ଏଗୁଡ଼ାକ ପ୍ରଥମେ ବନ୍ଧାବନ୍ଧି କରିବା। ଯେତିକି ହେଇପାରିବ ତ ନେଇକି ଯିବା, ଟ୍ରାଏ କରିବା ଆଜି ସବୁତକ ନେଇଯିବାକୁ, ତ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଧାନ ଜମାରୁ ମୁଁ ଦୁଇଟା ବିଡ଼ା ବାନ୍ଧି ସାରିଛି। ବାସ୍ ଦେଖନ୍ତୁ, ଏମିତି ବନ୍ଧା ହୁଏ ତ ମୁଁ ଭାବୁଛି, ବାସ୍ ସେଇଟା ଟିକେ ଅବାଗିଆରେ ବନ୍ଧା ହେଇସାରିଛି ବାସ୍, କିନ୍ତୁ ଏଇଟା ଏମିତି ବନ୍ଧା ହୁଏ ଧାନଟା। ତ ଚାଲନ୍ତୁ, ବର୍ତ୍ତମାନ ଦୁଇଟା ପାହି ବାନ୍ଧିକି ନେଇଯିବା ଘରକୁ, ତାପରେ ଆଉ ବାକି ଚାରିଟା ଆସିବା, ଦୁଇ ଦୁଇଟା କରି ନେଇଯିବା। ଆଉ ଚାଲନ୍ତୁ ଯିବା। ଚାଲନ୍ତୁ, ବର୍ତ୍ତମାନ ମୁଁ ଏଇଟା କରିସାରେ। ଖରା ଯେହେତୁ ଆଜି ଗୋଟେ ଦିନ ଖରା ଅଛି, ତ ଆକୁ ନେଇଯିବାକୁ ପଡ଼ିବ, ନହେଲେ ବର୍ଷା ହେଲେ ସବୁ ଲସ୍ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ପୁରା ଝାଳ ନାଳ ହେଇକି ଟିକେ, ଯେହେତୁ ଖରା ଟିକେ କମ୍ ପକାଇଲା, ତ ଦେଖନ୍ତୁ ଆଉ ଜମା ଗୋଟେ ପାହିରୁ ଏତିକି ଅଛି। ଆଉ ଦେଖନ୍ତୁ, ଏତିକି ସାରା ପୁରା ବନ୍ଧାବନ୍ଧି କରିଦେଇଛି ମୁଁ ଏକଲା ପୁଣି। ଦେଖନ୍ତୁ, ଆଉ କେହି ନାହାନ୍ତି ମୋ ଛଡ଼ା ବିଲରେ, ଆଉ କେହି ନାହାନ୍ତି। ଆଉ ଦେଖନ୍ତୁ, ସେପଟ ସାଇଡ଼୍ରେ ଖରା ମାଡ଼ୁଛି, ଯେହେତୁ ବର୍ଷା ଆସିଲାଣି। ଆମର ଏତେ ସାରା କାଟି ଦେଇଛନ୍ତି ଜେଜେ ବାଉଳରେ, ଆମର ଏତିକି ଏତେ ହେଇଯାଇଥାନ୍ତା, ପୁରା ଏତେ ସାରା କଟା ହେଇସାରିଛି। ଆଉ କ'ଣ କରାଯିବ? ତ ତାକୁ ବର୍ତ୍ତମାନ ମୁଁ ବାନ୍ଧିକି ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନକରି ଗୋଟେ ପାହି ବାନ୍ଧି ଦେଇକି ଯିବି ରସି ଆଣିବାକୁ। ରସି ଆଣିକି ଏଗୁଡ଼ା ନେଇ ଘରେ ଦେବି, ପୁଣି ଆସିବି। ତ ଆଜି ଏତକ ସବୁ ସାରିବାକୁ ପଡ଼ିବ, ଯେତେ ଯାହା ହଉନା କାହିଁକି, ନହେଲେ ବର୍ଷାରେ ସବୁ ତ ଭିଜିକି ନଷ୍ଟ ହେଇଯିବ। ସେଠୁ ନଷ୍ଟ ହେଇଗଲେ ତ ସାଂଘାତିକ କ୍ଷତି। ତ ଚାଲନ୍ତୁ, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ 10 12ଟି ହଳା ମୁଁ ସେଇଠୁ ହାତରେ ନେଇକି ଆସିକି ଘରେ ଛାଡ଼ିକି ଆସିଲାଣି ନେଇକି। ତ ଆଉ ବାକି ରସି ଆଉ ଅଖା ନେଇ ଆସି। ଆଉ ଏପଟେ ଦେଖନ୍ତୁ, ମାଣଧାନ ବର୍ତ୍ତମାନ ଅମଳ ଚାଲିଛି କେତେ ତରତର ହେଇକି, କାହିଁକିନା ଏଇ ଯେଉଁ ବର୍ଷା ଉଠା ଉଠି ହେଲାଣି ନା, ନଷ୍ଟ ହେଇଯିବ ନହେଲେ। ଏ ଦେଖନ୍ତୁ, ତାଙ୍କର ସେପଟେ ଚାଲିଛି ମାଣଧାନ ଅମଳ। ତ ଆମେ ଆଜି ନେଲେ ଆଜି, ନଚେତ୍ କାଲି ଆମର ଅମଳ କରାଯିବ। ଆଉ ଅଧେ ଚାଲନ୍ତୁ, ଦେଖନ୍ତୁ କେମିତି ହାତରେ ବାଡ଼ିଆ ବାଡ଼ି କରୁଛନ୍ତି, ଆଉ ସମୟ ନାହିଁ। ତ ମୁଁ ଆମର ହେଲା ବେଳେ ସେଇଟା ଦେଖେଇବି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବିଲରେ। ଆଉ ଦେଖନ୍ତୁ, ଯେଉଁ ଗୋଟେ ପାହି ପୁରା ଆମର ମୁଁ ବାନ୍ଧି ଦେଇଥିଲି, ତ ସେଥିରୁ ପ୍ରାୟ 10ଟି ଖଣ୍ଡେ ହଳା ମୁଁ ସେଉଠୁ ନେଇଯାଇଥିଲି, ଆଉ ବାକି ଯାହା ଏପଟେ ଥିଲା। ତ ଦେଖନ୍ତୁ, ପୁରା ଗୋଟେ ଗଛ ଜବରଦସ୍ତ ହେଇଗଲା। ତ ଚାଲନ୍ତୁ, ଏଇଟା ଘରେ ଛାଡ଼ିକି ଆସିଲେ ତାପରେ ଏତକ କଥା। ଆଉ ମାନେ ଏତକ ଦେଖି ମୋତେ ଡର ମାଡ଼ିଲାଣି ଆକ୍ଚୁଆଲି, ମାନେ କ'ଣ କେମିତି ହେବ ତ ଦେଖାଯାଉ। ଆଉ ଦେଖନ୍ତୁ, ପୁରା ବିଲ ପୁରା ଫାଙ୍କା, ମାନେ ବିଲରେ କେହି ବି ନାହାନ୍ତି, ଦେଖୁଛନ୍ତି ନା? ହଉ ତ ଚାଲନ୍ତୁ, ଡେରି ନ କରିଯିବା, ଆଉ ସମୟ ବି ନାହିଁ, ସମୟ ବହୁତ କମ୍। ନେଇକି ଘରେ ଛାଡ଼ିବାକୁ, ତାପରେ ଆସିବା, ଆଉ ବାକି ସବୁ ନେବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି 3:30। ତ ଦେଖନ୍ତୁ, 3:30 ହେବା ଭିତରେ ତ ଦେଖନ୍ତୁ, ଏତିକି କିଛି ମୁଁ ନେଇସାରିଛି। ଆଉ ବାକି ଯେଉଁ ସେପଟେ କିଛିଟା ହଳା ଅଛି ଆଉ ଏଠି କିଛିଟା ହଳା ଅଛି, ତ ତାକୁ ଆଜି ନେଇଯିବି। ଆଉ ଯେଉଁ ସେତକ ରହିଲା ତାକୁ କାଲି ନେବା। ଏଇନା ଅଲମୋଷ୍ଟ ଅଧା ପଳେଇଲାଣି, ଆଉ ସେତିକି ଅଛି। କାହିଁକିନା ଲେଟ୍ ହେଲାଣି ଆଉ ଆମକୁ ଗଲେ ଯେଉଁତକ ଯାଇଛି ପୁଣି ତାକୁ ବାଡ଼େଇକି ସେଥିରୁ ଧାନ ଅମଳ କରିବାକୁ ପଡ଼ିବ। ତ ଚାଲନ୍ତୁ, ପ୍ରଥମେ ଆମେ ସେତକ କାମ ସାରିବା। ଆଉ ତ ସେ ଅଳ୍ପ ରହିଲା, ସେ ତ କାଲି ନେଇଯିବା। ଆଉ ସକାଳୁ ଆସିକି 9ଟା 10ଟା ଭିତରେ ତ ତାକୁ ସେ ପରେ ଯିବ। ତ ଯେଉଁତକ ଆଜି ଯାଇଛି ଆଗ ତାକୁ ଆଗ କାମ ସାରିଦେବା। ତ ଚାଲନ୍ତୁ, ବିଲରେ ଦେଖନ୍ତୁ ମାନେ କାଦୁଅ ଅଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଏତିକି ସାରା ନେଇସାଏ, ତାପରେ ଘରେ ଆପଣଙ୍କୁ ଯାଇ ଦେଖାଉଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ଯାଇଥିଲେ ଆଉ ଟିକେ ପୂର୍ବରୁ ଯେଉଁ ଧାନ ଆଣିବା ପାଇଁ, ଦେଖନ୍ତୁ ସେ କିଛି ଏମିତି ବାଡ଼ିଆ ହେଇସାରିଛି। ତ ଏସବୁ ଅଗମଳା ରହିଛି, ଏସବୁ ଆଉ ଥରେ ଶୁଖାଇ କାଲି ବାଡ଼ିଆ ହେବ। ଆଉ କିଛି କଞ୍ଚା ଧାନ ଏପଟେ ରହିଛି, ଆଉ ଦେଖାଉଛି ୟା ପୂର୍ବରୁ ଆଉ କିଛି ଧାନ ବି ଯାଇଛି ହେରି ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଠି ଯେଉଁ ଧାନ ବାଡ଼ିଆ ହେଉଥିଲା ଏଥିରୁ କିଛି ଧାନ ଏଠି ସଫା ହେଇକି ରଖା ହେଇଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ଜିନିଷ ବୁଆ ନା କ'ଣ, ଏଇଟା ଗଉଣି। ଦେଖନ୍ତୁ, ୟା ଦେହରେ କେମିତି ମାଟି ଦିଆହେଇଛି, ବେତରେ ହେଇଥିଲା। ତ ଦେଖନ୍ତୁ, ଆଉ ଏସବୁ ଦେଖନ୍ତୁ, ଏସବୁ ମାନେ ମଲା ଧାନ ୟା ଦେହରୁ ପାଛୁଡ଼ା ହେଇଯାଇଛି ଆଉ ସିଏ ଏମିତି ଚାଲିଛି। ଆଉ ଏପଟେ ଯେଉଁ ରହିଲା ଏସବୁ କାଲି ଆଉ ବାଡ଼ିଆ ହେବ। ଆଉ ଏଇ ଯେଉଁ ପଥରରେ ଏସବୁ ବାଡ଼ିଆ ହେଉଥିଲା ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି। ଆଉ ବାକି ଦେଖନ୍ତୁ, ଏପଟେ ଯେଉଁ ଚାଲିଛି ମାଣବସା ଆୟୋଜନ, ସେ ବି ମଧ୍ୟ ପୁରା ଶେଷ ପର୍ଯ୍ୟାୟରେ ନୁହଁ, ମାନେ ଆରମ୍ଭ ପର୍ଯ୍ୟାୟରେ। ଏପଟେ ଯେଉଁ ଥିଲା ତ ଇଏ ସବୁ ବି ବର୍ତ୍ତମାନ ଅଛଡ଼ା ଚାଲିଛି। ତ ଅଛଡ଼ା ସରିଲେ ହିଁ ହେବ। ଆଉ ୟା ତଳେ ତ ଯାହା ଅଛି କଞ୍ଚା ଧାନ, ସେ ପୁଣି କାଲି ବାଡ଼ିଆ ହେବ। ଆଉ ବାକି ଦେଖନ୍ତୁ, ଯେଉଁଥିରେ ବାଡ଼ିଆ ହେଉଥିଲା ଯେଉଁ ପଥରଟା, ଦେଖନ୍ତୁ ସେ ପଥର ଏଇଠି ଥୁଆ ହେଇଛି। ଦେଖନ୍ତୁ ସେ ପଥର କେତେ ଗ୍ଲେଜ୍ କରୁଛି, ମାନେ ତା ଦେହରେ ଯେଉଁ ଧାନ ବାଡ଼ିଆ ହେଇକି ଗ୍ଲେଜ୍ କରୁଛି। ଆଉ ଦେଖନ୍ତୁ, ଇଏ ହେଲା ସେଇ ଯେଉଁ କଞ୍ଚା ଧାନ, ଯିଏକି ମାଣବସାରେ ଲାଗିବ, ମାଆଙ୍କ ପୂଜାରେ ଲାଗିବ। ଆଉ ଦେଖନ୍ତୁ କ'ଣ କେମିତି ସବୁ ମାନେ ପାଛୁରା ହେଉଛି। ହେଇସାରିଲେ ତା ଦେହରୁ ଯେଉଁ ମାନେ ଫମ୍ପା ଧାନ ମାନେ ସେଇମାନଙ୍କୁ ବାହାର କରାଯାଉଛି। ଏ ଦେଖନ୍ତୁ, ଫମ୍ପା ଧାନ, ଧୂଳି ଏମିତି ସବୁ କିଛି ବାହାର କରାଯାଉଛି। ଆଉ ସେପଟେ ଯେଉଁ ଆଗରୁ ବାହାରିଥିଲା ତାକୁ ସେପଟେ ରଖାହେଇଛି। ଆଉ ବର୍ତ୍ତମାନ ସମୟ ଦେଖନ୍ତୁ 6ଟା ବାଜିଲାଣି, ଆଉ ସନସେଟ୍ ତ ହେଇସାରିଛି। ଆଉ ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ବାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଯେଉଁ ପୂର୍ବରୁ ଦେଖାଉଥିଲି ଯେଉଁ ବାରଣ୍ଡାରେ ଯେଉଁଟା ଅଛରା ହେଉଥିଲା, ସେ ଧାନ କିଛି ଏତିକି ହେଇଛି, ମାନେ ବହୁତ ଅଳ୍ପ, କିନ୍ତୁ ଦେଖନ୍ତୁ କେତିକି ହେଇଛି। ଆଉ ବାକି ସେପଟେ ତ ଚାଲିଛି। ତ ଦେଖାଯାଉ, ମାଣବସା ପାଇଁ ହେଇଯିବ ଧାନ ବୋଧହୁଏ ଯେତିକି ଆସିଛି, ଆଉ ଯାହା ଅଛି ସେ ପୁଣି ବି ଆସିବ କାଲି।